ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିଥିଲେ ମୁଗ ଫସଲର ପାର୍ଟ 1, ପାର୍ଟ 2। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ମୁଗ ଫସଲର ପାର୍ଟ 3 ବିଷୟରେ। ଆଜି ଆମେ କ'ଣ କ'ଣ କଥା ହେବା? ଥାର୍ଡ ସ୍ପ୍ରେ କ'ଣ ଦେବା, ଫୋର୍ଥ 4 ନମ୍ବର ସ୍ପ୍ରେ କ'ଣ ଦେବା, ତା ସହିତ ଆମେ ଦ୍ୱିତୀୟ ସାର ଆମେ କ'ଣ ଦେବା। ଆମେ ନେକ୍ସଟ ଭିଡ଼ିଓରେ କ'ଣ କ'ଣ ଦେଖିଥିଲେ? ପାର୍ଟ 1ରେ ଦେଖିଥିଲେ ଆମେ ମଞ୍ଜି କେମିତି ପକେଇବା, ସଏଲ୍ ଟେଷ୍ଟ କେମିତି କରିବା, ବିହନ କେମିତି ଚୟନ କରିବା। ସେ ଦ୍ୱିତୀୟ ପାର୍ଟରେ ଆମେ ଦେଖିଲେ ପ୍ରଥମ ସ୍ପ୍ରେ କ'ଣ ଦେବା, ଦ୍ୱିତୀୟ ସ୍ପ୍ରେ କ'ଣ ଦେବା, ପ୍ରଥମ ସାର ଆମେ କ'ଣ ଦେବା। 3 ନମ୍ବର ଭିଡ଼ିଓରେ ଆଜି ଆମେ ଦେଖିବା 2 ନମ୍ବର ସାର କ'ଣ ଦେବା, ତୃତୀୟ ସ୍ପ୍ରେ କ'ଣ ଦେବା, 4 ନମ୍ବର ସ୍ପ୍ରେ କ'ଣ ଦେବା। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଯଦି ଆମର ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ପ୍ରଥମେ ପାର୍ଟ 1, ପାର୍ଟ 2 ଦେଖନ୍ତୁ, ଏହାପରେ ଏଇ ପାର୍ଟ 3 ଭିଡ଼ିଓ ଆପଣମାନେ ଦେଖିବେ। ଯଦି ଦେଖିନାହାନ୍ତି, ଏଇ ପାର୍ଟ 1, ପାର୍ଟ 2କୁ I ବଟନରେ ଲିଙ୍କ ଦେଇଦେବି, ନଚେତ୍ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ଯାଇ ଦେଖିପାରିବେ। ସେଇ ପାର୍ଟ 1, ପାର୍ଟ 2 ଦେଖିବା ପରେ ପାର୍ଟ 3 ଭିଡ଼ିଓ ଆପଣମାନେ ଦେଖନ୍ତୁ। ପାର୍ଟ 3ରେ ଆମେ କ'ଣ ଜାଣିବା? 3 ନମ୍ବର ସ୍ପ୍ରେ ଆମେ କ'ଣ ନେବା? ଦେଖନ୍ତୁ, 3 ନମ୍ବର ସ୍ପ୍ରେ ଆମେ କେମିତି ନେବା? ଗୋଟେ ଇନସେକ୍ଟିସାଇଡ୍ ନେବା, ଗୋଟେ ଫଞ୍ଜିସାଇଡ୍ ନେବା, ତା ସହିତ ଗୋଟେ ସକିଂ ପେଷ୍ଟକୁ କଣ୍ଟ୍ରୋଲ କରୁଥିବା ଗୋଟେ ମେଡିସିନ ନେବା, ତା ସହିତ ଆମେ ଫୁଲ ଫଳ ବଢ଼ାଇବା ପାଇଁ ଗୋଟେ PGRକୁ ନେବା। କ'ଣ କ'ଣ ନେବା ଦେଖନ୍ତୁ। ସକିଂ ପେଷ୍ଟ ବା ରସ ଶୋଷକ ପୋକକୁ କଣ୍ଟ୍ରୋଲ କରିବ କେମିତି? ପେଗାସସ୍ ଇନସେକ୍ଟିସାଇଡ୍ ନେବା। ତା ସହିତ ଆମେ ଚୋବେଇବା ବା ଫଳ ବିନ୍ଧା ପୋକକୁ କେମିତି କଣ୍ଟ୍ରୋଲ କରିବ? ଯେକୌଣସି ଗୋଟେ ନେକ୍ସଟ 2 ନମ୍ବର ସ୍ପ୍ରେରେ ଆମେ ପ୍ଲେଥୋରା ଇନସେକ୍ଟିସାଇଡ୍ ନେଇଥିଲେ। 3 ନମ୍ବର ସ୍ପ୍ରେରେ ଆପଣ ପ୍ଲେଥୋରା ଇନସେକ୍ଟିସାଇଡ୍କୁ ନେବେ ନାହିଁ, ଗୋଟେ ଅଲଗା ଦେବେ, ଯେମିତିକି ଇମାମେକ୍ଟିନ୍ ବେଞ୍ଜୋଇଟ୍ ହେଲା, ନଚେତ୍ ବାୟୋକ୍ରପ୍ ସାଇନ୍ସର ଫେମ୍ ଇନସେକ୍ଟିସାଇଡ୍କୁ ଆପଣ ନେଇପାରିବେ। ଆଉ ଗୋଟେ ହେଲା PGR। PGRକୁ ଆପଣ ଯେକୌଣସି ଗୋଟେ ନେଇପାରିବେ, ଯେମିତିକି ଏମ୍ବିସନ୍ ହେଲା। ଯଦି ଆପଣଙ୍କ ପାଖରେ ଏମ୍ବିସନ୍ ଅଛି, ତାହେଲେ ଆପଣ ଏମ୍ବିସନ୍ ନେବେ, ନଚେତ୍ ଫେଣ୍ଟାପ୍ଲସ୍କୁ ବି ଆପଣ ଦେଇପାରିବେ। ତା ସହିତ ଗୋଟେ ଆମେ ନେବା ଫଞ୍ଜିସାଇଡ୍। ଫଞ୍ଜିସାଇଡ୍ ଗୋଟେ ଆପଣ ନେଇପାରିବେ, ସ୍ୱାଧୀନ ଫଞ୍ଜିସାଇଡ୍କୁ ନେଇପାରିବେ, ଯେଉଁଥିରେ କି ଟେବୁକୋନାଜୋଲ ପ୍ଲସ୍ ସଲଫର ଅଛି। କ'ଣ କ'ଣ ନେବା ଦେଖନ୍ତୁ। ପ୍ରଥମେ ହେଲା ଫେମ୍, ଦ୍ୱିତୀୟରେ ହେଲା ପେଗାସସ୍, 3 ନମ୍ବର ହେଲା ସ୍ୱାଧୀନ ଫଞ୍ଜିସାଇଡ୍, 4 ନମ୍ବର ହେଲା ଏମ୍ବିସନ୍ ନଚେତ୍ ଫାଣ୍ଟା ପ୍ଲସ୍। ଏ ଦୁଇଟା ଭିତରୁ କୌଣସି ଗୋଟେ ନେଇପାରିବେ। 3 ନମ୍ବର ସ୍ପ୍ରେ ହେଲା। ଏହାପରେ ଆମେ କଥା ହେବା 4 ନମ୍ବର ସ୍ପ୍ରେ ବିଷୟରେ। 4 ନମ୍ବର ସ୍ପ୍ରେରେ ଆପଣ କ'ଣ ନେବେ ଦେଖନ୍ତୁ। 4 ନମ୍ବର ସ୍ପ୍ରେରେ ଆମେ ଫଞ୍ଜିସାଇଡ୍କୁ ନେବା ନାହିଁ, ଖାଲି ନେବା ଇନସେକ୍ଟିସାଇଡ୍କୁ, ଯେମିତିକି ପୋକକୁ କଣ୍ଟ୍ରୋଲ କରିବ। ତା ସହିତ ଆପଣ ସକିଂ ପେଷ୍ଟକୁ କଣ୍ଟ୍ରୋଲ କରୁଥିବା ଗୋଟେ ମେଡିସିନ ନେଇଯିବେ, ଯେମିତିକି ଆଉ ଥରେ ଦ୍ୱିତୀୟରେ ଲେନ୍ସର ଗୋଲ୍ଡ ହେଲା। ଲେନ୍ସର ଗୋଲ୍ଡକୁ ଯେକୌଣସି ଗୋଟେ ଇମାମେକ୍ଟିନ୍ ବେଞ୍ଜୋଇଟ୍ ଦେଇ 4 ନମ୍ବର ସ୍ପ୍ରେ କଣ୍ଟ୍ରୋଲ ହେଇଯିବ। ଏହାପରେ ଆପଣଙ୍କୁ କୌଣସି ବି ସ୍ପ୍ରେ ଦେବା ପାଇଁ ପଡ଼ିବନି। କ'ଣ ପାଇଁ? କାରଣ ଆମର ମୁଗ ଫସଲ ଏବେ ପ୍ରଥମ ହାରଭେଷ୍ଟିଂ ଆସିଯିବ। ପ୍ରଥମ ହାରଭେଷ୍ଟିଂ ଆସିବା ଆଗରୁ ପ୍ରଥମେ ତ ଆମେ ସାର ଦେଇଥିଲେ, ଏବେ 2 ନମ୍ବର ସାର ଦେବା। କ'ଣ କ'ଣ ଦେବା ଦେଖନ୍ତୁ। 10 10 26 26 ନେବେ, ଯେମିତିକି 10% ନାଇଟ୍ରୋଜେନ୍, 26% ହେଲା ଆମର ଫସଫରସ୍, 26% ପଟାସ। ତା ସହିତ ଆମେ ଇଫକୋ କମ୍ପାନୀର ସାଗରିକା ଦାନାଦାରକୁ ଦେଇଦେବା। ଦେଇକିରି ପକେଇଦେବେ। ପକେଇ ସାରିବା ପରେ ଆପଣ ପାଣି ମଡ଼େଇଦେବେ। ମଡ଼େଇ ସାରିବା ପରେ ଆପଣଙ୍କୁ ଆଉ କୌଣସି ବି କାମ କରିବା ପାଇଁ ପଡ଼ିବନି। ଆଉ ଯେତେବେଳେ ଆପଣ ନେକ୍ସଟ ସ୍ପ୍ରେ ବା ନେକ୍ସଟ ଯେକୌଣସି ସାର ଦେବେ, ପ୍ରଥମ ହାରଭେଷ୍ଟିଂ ପରେ ଆପଣ ଆଉ ଥରେ 3 ନମ୍ବର ସାର ଦେବେ, 5 ନମ୍ବର ସ୍ପ୍ରେ ଦେବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ ଟୋଟାଲ ମୁଗ ଫସଲ ବିଷୟରେ, ପ୍ରଥମ ଦିନଠୁ ଆରମ୍ଭ କରିକିରି 45 ବା 50 ଦିନ ପର୍ଯ୍ୟନ୍ତ ବା 60 ଦିନ ପର୍ଯ୍ୟନ୍ତ, ଯେମିତିକି ପ୍ରଥମ ହାରଭେଷ୍ଟିଂ ପର୍ଯ୍ୟନ୍ତ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ଆଗରୁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, କ'ଣ ଆପଣ ମୁଗ ଫସଲ ଏମିତି ସ୍ପ୍ରେ ସେଡ୍ୟୁଲ ଲଗାଉଛନ୍ତି ନା ଅଲଗା ଲଗାଉଛନ୍ତି? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଜୟ ଯବାନ, ଜୟ କିଷାନ।